ବର୍ତ୍ତମାନ ରାଜୁ ଆମ ଘରକୁ ପହଞ୍ଚିଯାଇଛି। ରାଜୁ ଆଉ ମାନେ ଏତେ ଏତେ ଖୁସି, ଏତେ ଖୁସି, ଏତେ ଖୁସି, ମାନେ ମୁଁ କୋଉଠି ରଖିବା ପାଇଁ ଜାଗା ନାହିଁ। ଦେଖନ୍ତୁ, ମାନେ ସତରେ ଆମ ଘରେ ଅଛି କି କୋଉଠି ଅଛି, ମୁଁ ମାନେ ବିଶ୍ୱାସ କରିପାରୁନି। ଠିକ୍ ଅଛି, ଏପଟେ ଦେଖନ୍ତୁ ବିଜୁ ବସିଛି, ସେପଟେ ବେବି, ଆଉ ଏପଟେ ହେଲା ରାଜୁ, ଆଉ ଏପଟେ ଅଛନ୍ତି କିଏ?
ଗୋଟେ ଚିହ୍ନିନ ନା?
ରାଜୁର ଭଉଣୀ। ଠିକ୍ ଅଛି, ଯାହା ହଉ ରାଜୁ ବେବି ଆସିକି ପହଞ୍ଚନ୍ତି। ଆକ୍ଚୁଆଲି ଆମେ ଯିବା ଟିକେ ମେଡ଼ିକାଲ, ଆଉ ବେବିର ଟିକେ ମେଡ଼ିକାଲ ମାନେ ଚେକଅପ୍ ଅଛି, ଆଉ ରାଜୁ ସେଥିପାଇଁ ନେଇକି ଆସିছে। ମୁଁ କହିଥିଲି ଆକ୍ଚୁଆଲି ଖାଲି ଆସିବା ପାଇଁ, ଯାହା ହଉ ଆସିକି ପହଞ୍ଚିଯାଇଛି। ବହୁତ ମାନେ ଠିକ୍ ରାଇଟ୍ ଟାଇମ୍ରେ ଅଲରେଡ଼ି ପହଞ୍ଚି ଯାଇଛି। ଆଉ ଫାଇନାଲି ଆମ ଘରେ ପହଞ୍ଚି, କିନ୍ତୁ ଗୋଟେ ଦୁଃଖର ବିଷୟ, ରାଜୁ ଆମ ଘରେ ଖାଇଲାନି। ଦୁଃଖ ଲାଗୁଛି ହେଲା। ସେ ରାସ୍ତାରେ ଖାଇକି ପଳେଇ ଆସିଛି। ଜାଣିଛି ଭାଇ ଘରକୁ ଯାଉଛି, ଫେର ବି କହୁଛି ମୁଁ ଖାଇକି ପଳେଇ ଆସିଛି। ମାନେ ଜାଣି ଶୁଣିଗଲା ଭାଇ ଘରେ ମୁଁ ଆଉ ଖାଇବିନି ବାସ୍। ମନଟା କିନ୍ତୁ ବହୁତ ଦୁଃଖ ହେଉଛି, ଆଉ କ'ଣ କହିବି। ଦେଖ, ଏଇ ରାପ୍ ସଙ୍ଗ ପୁରା intro part.
JBL box.
JBL box ପୁରା ଇଣ୍ଟ୍ରୋ ପାର୍ଟ। ଦେଖନ୍ତୁ, ଏଠି ବସିଛି ବିଜୁ, ବହିରେ ଲେଖିଛି ମୁଁ। ନା ନା, ଠିକ୍ ଅଛି, ଯାହା ହଉ ଆସିକି ମାନେ ପହଞ୍ଚି ଯାଇଛି ଆମ ଘରେ, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଯିବା ମାର୍କେଟ, ଡକ୍ଟର ଟିକେ ଦେଖେଇ ଦେଇକି ତାପରେ ଦେଖିବା କ'ଣ କ'ଣ ହେବ ଆଉ। ଠିକ୍ ଅଛି, ବର୍ତ୍ତମାନ ମାନେ ମେଡ଼ିକାଲ ଆମେ ବାହାରିଲୁ। ମାନେ ମୁଁ ସ୍ୱପ୍ନରେ ଭାବିନଥିଲି ବେବି ଆସିକି ଆମ ଘରେ ଏଠି ବସିବେ ବୋଲି। ଦେଖନ୍ତୁ, ଟିକେ ହାଇ କରିଦେବେ ବେବି, thank you. ଆଉ ଏପଟେ ରାଜୀବ ଆସିକି ରେଡ଼ି ହେଇଛି। ବର୍ତ୍ତମାନ ବାହାରିବା। ଖରା ମାନେ ପ୍ରବଳ ମାତ୍ରା ହେଲାଣି। କାର ଯିବା? କାର ଗୋଟେ ଆଣିବା।
କାର ଆଣିବ ଇଏ କରିଦିଅନି, ଏରୋପ୍ଲେନ୍ ବୁକିଂ କରିଦିଅ, ଏଠି ଏଠି ପହଞ୍ଚିଯିବା।
ଏ ଖରା ଜୋର ହେଇଛି ନା, ବେବି ଆସିଛି, ମାନେ ଆମର ହିରୋ ହିରୋଇନ୍ ଆସିଛନ୍ତି ହେଲା। ଠିକ୍ ଅଛି, ତାଙ୍କ ପାଇଁ ଟିକେ ଭଲ ସୁବିଧା ଇଏ କରିବା ନା। ରାଜେଶ ଭାଇ ଘରକୁ ଆସିଛନ୍ତି ପୁଣି।
ଆମ ସାଇକେଲ ତ ବାପୁ।
ଖାନଦାନୀ ସାଇକେଲ ଅଛି ନା?
ସାଇକେଲ।
ରାଜୁର ଯୋଉ ଖାନଦାନୀ ସାଇକେଲ ଅଛି ନା, ସେଇଟାର ସବୁ ଚଳେଇ ନେବା। ଠିକ୍ ଅଛି। ଆଉ ଏପଟେ ଦେଖନ୍ତୁ, ବେବି ପୁରା ବହୁତ ଖୁସି ଅଛି ଆଉ ଦୁଃଖ ଅଛି ମୁଁ ଜାଣିପାରୁନି। କି ତାର ଡରୁଛି ମୁଁ କିଛି ବୁଝିପାରୁନି, କି ତାର କଥାବାର୍ତ୍ତା ନାହିଁ, ଖାଲି ତ ହସୁଛି ହସୁଛି ହସୁଛି। ଠିକ୍ ଅଛି, ତ ବର୍ତ୍ତମାନ ଏମିତି ହସିବାଟା ଠିକ୍ ଅଛି। ଯାହାକୁ ଏତେ ମାନେ ଆସିକି ପହଞ୍ଚନ୍ତି, ମୁଁ ଆଉ କିଛି କହିବିନି। ଚାଲ ଆସିଲେ ଦେଖିବା, ଡକ୍ଟର ପାଖରୁ ଆସେ, ଆଉ କ'ଣ କହିବା। ଏଇ ରାଜୁର ଅପା ଆଇଲେଣି, କ'ଣ କୁହ?
ରାଜୁ ଆଜି ଆମ ଘରକୁ ପ୍ରଥମ ଥର ଆସିଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଦ ଦେଇଛନ୍ତି ବେବି ଆଉ ରାଜୁ।
ମାନେ ତୁ ଷ୍ଟେଜରେ ରହିଲା ବେଳେ ଭାଷଣ ଦଉଛେ।
ମୁଁ ମାନେ
ଦେଖନ୍ତୁ ମାନ୍ୟବର।
ଯାତ୍ରା ଯେତେବେଳେ ଉପରକୁ ଉଠି ଯାଆନ୍ତି, ସେତେବେଳେ ଯେମିତି କୁହନ୍ତି, ମୁଁ ସେମିତି କହିଦେନି। ଆଉ ଯଦି ଭଲ ପାଇବା ଥିବ, ଆଉ ଟିକେ ଅଧିକା ଭଲ ପାଇବେ ଆମକୁ ଆଉ।
ଠିକ୍ ଅଛି।
ମୁହଁଟା କଳା ହଉଥିଲା।
କାହାର?
ମୋ ମୁହଁଟା।
ସେଥିପାଇଁ ଆମକୁ ସେଥିପାଇଁ ସବୁବେଳେ କହୁଛୁ, ମୁଁ
ନା ନା।
ସେଠି କଳା ହଉଥିଲା।
କହିଲି
ଏ ହ୍ୟାଣ୍ଡସମ୍ ଟୋକାଟା ଦେଖିବ ନା, ବିଜୁ ପୁରା ହ୍ୟାଣ୍ଡସମ୍ ଟୋକା। ମାତ୍ର 18, ସେ 20 ବେଳକୁ ଆହୁରି ହ୍ୟାଣ୍ଡସମ୍।
କ୍ୟାମେରା ଆଣିବା, ଆମର କ୍ୟାମେରା ଫ୍ୟାମେରା ଆଣିତେ ପଇସା ନାହିଁ।
ଠିକ୍ ଅଛି, ଚାଲ ଚାଲ ଯିବା, ତାପରେ ଆସିଲେ କଥା ହବା। ଆଉ ବେବି ଏକା ବସି ବସି ଅପେକ୍ଷାରେ ପୁରା ଇଏ ହେଇଗଲାଣି। ଫାଇନାଲି ଡକ୍ଟର ପାଖରୁ ଦେଖା କରି ଅଲରେଡ଼ି ପଳେଇ ଆସିଲେ। ଆସିକି ମୋର ଟିକେ କାମ ଥିଲା ଆକ୍ଚୁଆଲି, ଯାଇଥିଲି। ଆଉ ମାନେ ଏଇଠି ତାକୁ ସେତେବେଳୁ ବସିଛନ୍ତି, ମାନେ 2 ଘଣ୍ଟା ହେଇଗଲାଣି। ଆଉ ଯିଏ ହେଇଥିଲେ ଛାଡ଼ିକି ପଳେଇଥାନ୍ତା, କ'ଣ କହିବି। ଆଉ ଶୋଷ ଲାଗିଲାଣି, ସେ କହୁଛି କିଣା ପାଣି ପିଇବନି। ମାନେ କ'ଣ କହିବି, ପୁରା ପୁରା ଭିଲେଜ ଷ୍ଟାଇଲ୍। ଠିକ୍ ଅଛି, ଆମର ଭିଲେଜ ବ୍ଲଗ୍ ବନାଉଛୁ, ଭିଲେଜ ଷ୍ଟାଇଲ୍ ଲୋକ କିଣା ପାଣି ପିଇବନି, ଆମର ଟ୍ୟୁବୱେଲ୍ ପାଣି ଅଛି ଆଗରେ, ଚାଲ ପିଇବା। ଠିକ୍ ଅଛି, ଦେଖନ୍ତୁ ଖରା କେଉଁ ଭଳିଆ ହେଇଛି, ପୁରା ଅଜସ୍ର ପୁରା ଖରା ହେଇଛି। ତ ମାନେ ବାଲେଶ୍ୱର ମାର୍କେଟର ବେବିକି ଦେଖା ପାଇଗଲେ ହେଲା। ଠିକ୍ ଅଛି, ଯିବା। ଚାଲ। ବର୍ତ୍ତମାନ ଦେଖନ୍ତୁ, ରାଜୁ ଆଉ ବେବି ଗାଡ଼ି ଷ୍ଟାର୍ଟ ମାରିକି ଚାଲିଲା। ଆଉ ବର୍ତ୍ତମାନ ଘରକୁ ଯିବା, ପୁରା ଖିଆପିଆ ହେବ, ଖରା ପଡ଼ୁଛି। ଚାଲ ଚାଲ, ଆଗ ଆଗ ଆଗ। ଆଉ ତମ ରାସ୍ତା ଦେଖିନ, ଆମ ଘର ରାସ୍ତା ଦେଖିନାହାନ୍ତି। ହଉ ଠିକ୍ ଅଛି, ଚାଲ। ଦେଖନ୍ତୁ, ବିଜୁ ମାନେ ଦେଶୀ ଟ୍ୟୁବୱେଲ୍ ପାଣି ପିଇବ କହିଲା, ସେ କହିଲା କିଣା ପାଣି ପିଇବନି। ଆଉ ବେବି ଏଠି ଟ୍ୟୁବୱେଲ୍ ମାଡ଼ୁଛି, ରାସ୍ତାରୁ ଟ୍ୟୁବୱେଲ୍ ପାଇଗଲୁ। ଆଉ ରାଜୁ ବି ପାଣି ପିଉ। ଦେଖନ୍ତୁ, ମାନେ ଖରା ପ୍ରବଳ ମାତ୍ରା ହେଇଛି ତ କିଣା ପାଣି ପିଇବେନି। ଏଇଟା ଗାଉଁଲି ମାନେ ଭିଲେଜ ଟୋକା ନା, ଗାଉଁଲି ଟୋକା ମାନେ ବିଜୁ ନାଇଁ। ଏ ତାର ଫାର ବାଜିବ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ବେବି ବି ପାଣି ପିଇବ, ସିଏ ବି କହିଲା କିଣା ପାଣି ପିଇବନି, ରାଜୁ ବି କହିଲା ପିଇବନି। ଠିକ୍ ଅଛି, ଚାଲ ଘର ଗଲେ ପିଇବା। ଆଉ ସେ ଘର ପହଞ୍ଚିଗଲେ। ଆଉ ଏଠି ବିଜୁ ରାଉତ ଖାଇତେ ବସିଛନ୍ତି, ସେପଟେ ବେବି ବସିଛି, ଆଉ ମୋ ଖାଇବା ଏଠି ବଢ଼ା ହେଇଛି ଅଲରେଡ଼ି। ମାନେ ଖରାରେ ବସି ବସି ମାନେ ଅବସ୍ଥା ଖରାପ ହେଲା। ମୋ ଦୋଷରୁ ମାନେ ବହୁତ ଲେଟ୍ ହେଲା। ତୁ ବି ଏଇ ରହିଛି ତ ବହୁତ ଲେଟ୍ ହେଲା, କେଣ ବୁଲାବୁଲି ଠିକ୍ସେ ହେଇପାରିଲାନି ଖରା ଗରମରେ। ତ ଦେଖିବା ଆଉ ଦିନ, ଆଉ କେଉଁ ଦିନ ଦେଖିବା। ଆଉ ଠିକ୍ ଅଛି, ମୁଁ ଖାଇବା ଆରମ୍ଭ କରୁଛି। ଗୋଟେ ମାନେ ଦୁଃଖର ବିଷୟ, ମାଛ ଖାଉନାହିଁ ରାଜୁ, ମାନେ ସବୁବେଳେ ସାଦା ଖାଇବ। ମାନେ ଏ ବାବା ମାନେ ସାଦା ଖାଆନ୍ତି
ସେ ବାବା ହେଇଗଲେଣି।
ହେଲା ବିଜୁ।
ପ୍ଲେଟ୍ ଦେମି ନା, ଏ ମଝିରେ।
ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଖାଇନେବା, ଖାଇସାରିଲା ଆଉ ତାପରେ ଅନ୍ୟାନ୍ୟ କ'ଣ କଥାବାର୍ତ୍ତା ହେବା। ଆଉ ବେବି ଯିବାର ହେଉଛି ପଳେଇଯିବ, ତା କହିଲେ ରହିବା ପାଇଁ, ସେ ତାର କହୁଛି ପଳେଇଯିବ। ଠିକ୍ ଅଛି, ବର୍ତ୍ତମାନ ଦେଖ ରାଜୁ ବି ରେଡ଼ି ହେଇଗଲା। ମାନେ ଆଜି ମେଡ଼ିକାଲ ମାନେ ଆସିଥିଲେ ଡକ୍ଟର ଦେଖିବା ପାଇଁ, ଡକ୍ଟର ଘରେ ଦେଖେଇଲେ, ପାଣି ପିଇଲେନି ମାର୍କେଟରେ। ଠିକ୍ ଅଛି, ଟ୍ୟୁବୱେଲ୍ ମାଡ଼ିକି ପାଣି ପିଇଲେ, ହେଲେ ଦେଶୀ ପାଣି ପିଇବା ବେବି।
ସମସ୍ତଙ୍କ ଦେହରେ ସୁଟ୍ କରେନି ପାଣି।
କେତେ ଖୁସି ଅଛ କୁହ? ବହୁତ ତ ଭଲ ଲାଗିଲା ତ ଆମର ଆସି?
ଭଲ ଲାଗିଲା ଆମ ଘରକୁ ଆସିକି।
ନା, ଭଲ ଲାଗିନି, ମିଛ କଥା କହୁଛି।
ଆହୁରି ଆସିବ, ଆହୁରି ଆସିବ।
କିନ୍ତୁ ତ ପଳେଇଗଲା ବେଳକୁ ଆମେ ବହୁତ ମିସ୍ କରିବା ଆଜି। ତ ବହୁତ କମ୍ ସମୟ ଭିତରେ ଆମେ କଥାବାର୍ତ୍ତା ହେଲୁ, ବେଶୀ କିଛି କଥାବାର୍ତ୍ତା ହେଇପାରିଲାନି। ମାନେ ମାର୍କେଟରେ ବସି ବସି ପୁରା ଟାଇମ୍ ଚାଲିଗଲା। ଠିକ୍ ଅଛି।
ତମେ ତ ଅପେକ୍ଷା କରେଇଲ ଆଉ।
ଠିକ୍ ଅଛି, ବର୍ତ୍ତମାନ ପୁରା ରେଡ଼ି ହେଲୁ, ବର୍ଷା ହେଲାଣି, ପଳେଇବା। ଆଉ ରାଜୁ ଏଇନା ଯିବ, ପାଖାପାଖି ଏଠି ତ 25-30 କିଲୋମିଟର ରାସ୍ତା ହେବ, 25-30 କିଲୋମିଟର ହେଇଯିବ ନାଇଁ କି? ତ ଚାଲନ୍ତୁ, ମୁଁ ତାଙ୍କୁ ଟିକେ ରାସ୍ତାରେ ବାଟେଇ ଦେଇ ଆସେ, ପଳେଇ ଯିବା।
କାଲି ରାକ୍ଷୀ ବନ୍ଧନ।
କାଲି ଯିବା, କାଲି ଗଲେ ଦେଖା ହେବ ନାଇଁ କି?
ମା ଫୋନ କରିକି କହିଲା କାଲିକୁ ରାକ୍ଷୀ ବନ୍ଧନ ନୁହଁ, ମାନେ କାଲିକୁ ରାକ୍ଷୀ ବାନ୍ଧିବା 7ଟା, ରାତି 7 ପରେ।
କାଲି ବେବି ଆସିବ ନା ଏଠି ରାଜୁ ଘରକୁ ଆସିବନି? ହଉ, ଠିକ୍ ଅଛି, କାଲି ଗଲେ ଦେଖା ହେବ ରାଜୁ। ଆଉ ରହିଲେ, ବାଇ ବାଇ, ଟାଟା। ଟିକେ ବାଟେଇ ଦେଇ ଆସେ। ଆଜି ବେଶୀ କିଛି ମଜା ହେଇପାରିଲାନି, ବେଶୀ କିଛି କଥା ହେଇପାରିଲାନି, ହେଲା ସବୁ ଟାଇମ୍ ମାନେ ସିଆଡ଼େ ଡିଷ୍ଟର୍ବ ହେଲା। ଚାଲ ବାହାରିବ, ବର୍ଷା ଆସିଗଲାଣି, ରାଜୁକୁ ଆଉ ଟିକେ ଛାଡ଼ି ଦେଇ ଆସିବା। ଦେଖନ୍ତୁ, ରାଜୁ ବିଜୁ ବର୍ତ୍ତମାନ ଜୁହାର ହେଇ କରୁଛନ୍ତି, ମାନେ ବିଦାୟ ନେଇଗଲେ ଆଜି ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ରାଜୁ ଆସି ପୁରା NH ପାଖରେ ମୁଁ ଛାଡ଼ି ଦେଇଗଲି। ବେବି ପଳେଇଲା, ବାଇ ବାଇ ବେବି। ଆଉ ବିଜୁ ବାଇ ବାଇ, ରାଜୁ ବାଇ ବାଇ। ହେଲା, ଠିକ୍ ଅଛି, ଆଉ କେବେ କାଲି ତ ଗଲେ ଦେଖା ହେବ ପୁରା, ଆଉ ନାଇଁ କି ସାର୍? ଠିକ୍ ଅଛି, ରହିଲି। ଯାଅ, ବର୍ଷା ହେବନି, ବର୍ଷା ହେବନି, ଦେଖିଯିବ। ତମେ ହଳଦୀପଡ଼ା ଗଳିବ ତ? ହଳଦୀପଦା। ଠିକ୍ ଅଛି, ଠିକ୍ ଅଛି। ବର୍ତ୍ତମାନ ପଳେଇଲେ ରାଜୁ ବେବି, ରଖିଲି।